ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ଭୋଜନ କରିବା ବେଳେ କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହେଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ମହାଭାରତ ଗ୍ରନ୍ଥରେ ମନୁଷ୍ୟକୁ ଭୋଜନ କରିବା ସମୟରେ କିଛି ଜରୁରୀ ଗୁଣ ବିଷୟରେ କୁହାଯାଇଛି। ଯଦି କୌଣସି ମନୁଷ୍ୟ ଏହି ନିୟମକୁ ମାନି ଭୋଜନ କରିବେ, ତେବେ ସେ ସୁଖ, ସମୃଦ୍ଧି ଓ ବୈଭବ ପ୍ରାପ୍ତ କରିବ। ଶାସ୍ତ୍ରରେ କୁହାଯାଇଥିବା ଏହି ନିୟମ ବୈଜ୍ଞାନିକ ଦୃଷ୍ଟିରେ ମଧ୍ୟ ପରିପୂର୍ଣ୍ଣ। ଏହି ପ୍ରକାର ଭୋଜନ କରିବା ଦ୍ୱାରା ମନୁଷ୍ୟ ସବୁ ଦେବୀ ଦେବତାଙ୍କର ଆଶୀର୍ବାଦ ପାଇଥାଏ। ଆପଣମାନେ ମଧ୍ୟ ଭୋଜନ କରୁଥିବା ସମୟରେ ଏହି ନିୟମକୁ ପାଳନ କରନ୍ତୁ। ଆସନ୍ତୁ ଜାଣିବା ଏହି ନିୟମ ଗୁଡ଼ିକ କ'ଣ। ପ୍ରଥମ କଥା, ଭୋଜନ କରିବା ପୂର୍ବରୁ ପାଦ, ହାତ ଓ ମୁହଁକୁ ଭଲ ଭାବରେ ଧୋଇ ଭୋଜନ କରିବା ଉଚିତ। ଭୋଜନ ଆରମ୍ଭ କରିବା ପୂର୍ବରୁ ଅନ୍ନପୂର୍ଣ୍ଣା ମାତାଙ୍କୁ ପ୍ରାର୍ଥନା କରି ଧନ୍ୟବାଦ ଜଣାଇ ଓ ଅନ୍ୟ ସମସ୍ତ ଭୋକିଲା ପ୍ରାଣୀକୁ ଖାଦ୍ୟ ମିଳୁ ବୋଲି ଈଶ୍ୱରଙ୍କୁ ପ୍ରାର୍ଥନା କରି ଭୋଜନ ଆରମ୍ଭ କରନ୍ତୁ। ଭୋଜନ ପ୍ରସ୍ତୁତ କରୁଥିବା ମହିଳାଙ୍କୁ ସ୍ନାନ କରି ଶୁଦ୍ଧ ମନରେ ରୋଷେଇ ଘରେ ରୋଷେଇ କରିବା ଉଚିତ। ସର୍ବପ୍ରଥମେ 3ଟି ରୁଟି ଗୋଟିଏ ଗାଈ, ଗୋଟିଏ କୁକୁର ଓ ଗୋଟିଏ କାଉ ଅଲଗା କରିସାରି ଅଗ୍ନି ଦେବତାଙ୍କୁ ଦେଇସାରି ଭୋଜନ କରନ୍ତୁ। ଚେଷ୍ଟା କରନ୍ତୁ ଭୋଜନ କରୁଥିବା ସମୟରେ ରୋଷେଇ ଘର ସମସ୍ତଙ୍କ ସହ ବସି କରନ୍ତୁ। ନିୟମ ଅନୁସାରେ ଅଲଗା ଅଲଗା କରିବା ଦ୍ୱାରା ପରିବାର ଲୋକଙ୍କ ମଧ୍ୟରେ ପ୍ରେମ ଓ ଏକତା ରହେ ନାହିଁ। ଦ୍ୱିତୀୟ କଥା, ଭୋଜନ ସମୟ ସକାଳ ଓ ସନ୍ଧ୍ୟା ସମୟ ଅଟେ, କାରଣ ପାଚନ କ୍ରିୟାର ଜଟିଳ ଅଗ୍ନି ସୂର୍ଯ୍ୟୋଦୟର 2 ଘଣ୍ଟା ପରେ ଓ ସୂର୍ଯ୍ୟାସ୍ତର ଅଧଘଣ୍ଟା ଆଗରୁ ରହିଥାଏ। ଯେଉଁ ବ୍ୟକ୍ତି ଗୋଟିଏ ଥର ଭୋଜନ କରେ ସେ ଯୋଗୀ ଓ ସେ ବ୍ୟକ୍ତି 2 ଥର ଭୋଜନ କରେ ସେ ଭୋଗୀ ବୋଲି କୁହାଯାଏ। ତୃତୀୟ କଥା, ଭୋଜନ କରିବା ସମୟରେ ପୂର୍ବ ଓ ଉତ୍ତର ଦିଗକୁ ବସି ଭୋଜନ କରିବା ଉଚିତ। ଦକ୍ଷିଣ ଦିଗକୁ ବସି ଭୋଜନ କରିବା ଦ୍ୱାରା ଏହା ପ୍ରେତକୁ ପ୍ରାପ୍ତ ହୋଇଥାଏ। ପଶ୍ଚିମ ଦିଗରେ କରାଯାଇଥିବା ଭୋଜନ ରୋଗ ସୃଷ୍ଟି କରେ। ଚତୁର୍ଥ କଥା, ଭୋଜନ କରୁଥିବା ସମୟରେ ଖଟ ଉପରେ ବସି କିମ୍ବା ଭାଙ୍ଗି ଯାଇଥିବା ବାସନରେ କରିବା ଅନୁଚିତ। କଳହ ସ୍ଥାନରେ ମଧ୍ୟ ଭୋଜନ କରିବା ଅନୁଚିତ ମନାଯାଏ। ବରଗଛ ଓ ଅଶ୍ୱତ୍ଥ ଗଛ ତଳେ ବସି ଭୋଜନ କରିବା ଅନୁଚିତ। ଭୋଜନର କେବେ ନିନ୍ଦା କରନ୍ତୁ ନାହିଁ। ଠିଆ ହୋଇ ଭୋଜନ କରିବା ଅନୁଚିତ ଓ ଜୋତା ପିନ୍ଧି ଭୋଜନ କରିବା ଅନୁଚିତ। ପଞ୍ଚମ କଥା, ଅତ୍ୟଧିକ ରାଗ କିମ୍ବା ଅତ୍ୟଧିକ ମିଠା ଭୋଜନ କରିବା ଅନୁଚିତ। କାହା ଦ୍ୱାରା ଛଡ଼ା ଯାଇଥିବା ଭୋଜନ ମଧ୍ୟ କରିବା ଅନୁଚିତ। ଅଧା ଖାଇଥିବା ଫଳ ଓ ମିଠା ଖାଇବା ଉଚିତ ନୁହେଁ। ଖାଦ୍ୟ ଛାଡ଼ିକି ଆସିବା ପରେ ପୁଣି ଥରେ ଖାଦ୍ୟ ଖାଇବାକୁ ବସନ୍ତୁ ନାହିଁ। ଯେକୌଣସି ଲୋକ ପାଟି କରି ଖାଇବାକୁ ଦେଉଥିଲେ ସେଠାକୁ ଯାଇ ଭୋଜନ କରନ୍ତୁ ନାହିଁ। ପଶୁ ଛୁଇଁଥିବା ଭୋଜନକୁ କେବେ ବି କରନ୍ତୁ ନାହିଁ। ଶ୍ରାଦ୍ଧ ଘରେ ବଳକା ରହିଥିବା ଖାଦ୍ୟ ଖାଇବା ଅନୁଚିତ। ଚୁଟି ପଡ଼ିଥିଲେ ଭୋଜନ ଆଦୌ କରନ୍ତୁ ନାହିଁ। ଷଷ୍ଠ କଥା, ଭୋଜନ କରିବା ସମୟରେ ମୌନ ରୁହନ୍ତୁ। ରାତ୍ରି ସମୟରେ ପେଟ ଭରା ଖାଆନ୍ତୁ ନାହିଁ। ଭୋଜନ କରିବା ସମୟରେ ସକାରାତ୍ମକ କଥା ହୁଅନ୍ତୁ। ଭୋଜନ କରିବା ସମୟରେ କୌଣସି ସମସ୍ୟା ବିଷୟରେ ଚର୍ଚ୍ଚା କରନ୍ତୁ ନାହିଁ। ଭୋଜନକୁ ଚବାଇ ଖାଆନ୍ତୁ। କମ୍ ଭୋଜନ କରୁଥିବା ବ୍ୟକ୍ତିଙ୍କୁ ସୁଖ, ଶାନ୍ତି, ଆୟୁ, ବଳ, ସୌନ୍ଦର୍ଯ୍ୟ ଆଦି ମିଳିଥାଏ। ସପ୍ତମ କଥା, ଭୋଜନ ପରେ ପାଣି ଓ ଚା ପିଇବା ଭଳି କାର୍ଯ୍ୟ କରିବା ଅନୁଚିତ। ଭୋଜନ ପରେ ଦୌଡ଼ିବା ଭଳି କାର୍ଯ୍ୟ କରନ୍ତୁ ନାହିଁ। ଅଷ୍ଟମ କଥା, ଭୋଜନ କରିସାରିବା ପରେ ଦିନରେ ଚାଲିବା ଉଚିତ ଓ ରାତି ଭୋଜନ କରିବା ପରେ ବଜ୍ର ଆସନରେ ବସନ୍ତୁ। ଏମିତି କରିବା ଦ୍ୱାରା ପାଚନ କ୍ରିୟା ଭଲ ରହିଥାଏ। ଭୋଜନର 1 ଘଣ୍ଟା ପରେ ମିଠା କ୍ଷୀର ଓ ଫଳ ଖାଇବା ଦ୍ୱାରା ପାଚନ କ୍ରିୟା ଭଲ ଭାବରେ ହୋଇଥାଏ। ଭୀଷ୍ମ ପିତାମହ ଅର୍ଜୁନଙ୍କୁ ଦେଇଥିବା ମହତ୍ତ୍ୱପୂର୍ଣ୍ଣ ସନ୍ଦେଶରେ କୁହାଯାଇଥିଲା କି ଯେଉଁ ଥାଳିରେ କାହାରି ପାଦ ବାଜିଯାଏ ସେହି ଥାଳିକୁ ତ୍ୟାଗ କରିବା ଉଚିତ। କୌଣସି ଥାଳିରେ ଚୁଟି ବାହାରିଲେ ତାକୁ ମଧ୍ୟ ତ୍ୟାଗ କରିଦେବା ଉଚିତ। ଭୀଷ୍ମ ପିତାମହଙ୍କ ଅନୁସାରେ ଭୋଜନ କରୁଥିବା ସମୟରେ କେହି ଡେଇଁଗଲେ ତାହାକୁ ମଧ୍ୟ ତ୍ୟାଗ କରିଦେବା ଉଚିତ। ଭୀଷ୍ମ ପିତାମହଙ୍କ ଅନୁସାରେ ଗୋଟିଏ ଥାଳିରେ 2 ଭାଇ ଭୋଜନ କରିଲେ ତାହା ଅତ୍ୟନ୍ତ ଲାଭ ହୋଇଥାଏ। ଭୀଷ୍ମ ପିତାମହଙ୍କ ଅନୁସାରେ ଗୋଟିଏ ଥାଳିରେ ସ୍ୱାମୀ ସ୍ତ୍ରୀ ଭୋଜନ କରିବା ଅନୁଚିତ। ଭୀଷ୍ମ ପିତାମହଙ୍କ ଅନୁସାରେ ଯଦି ସ୍ୱାମୀ ସ୍ତ୍ରୀ ଗୋଟିଏ ଥାଳିରେ ଭୋଜନ କରନ୍ତି, ତେବେ ଏହିପରି ଥାଳି ମାଦକ ପଦାର୍ଥରେ ଭରିଯାଏ। ସ୍ତ୍ରୀକୁ ସବୁବେଳେ ସ୍ୱାମୀ ଭୋଜନ କରିସାରିବା ପରେ ହିଁ ଭୋଜନ କରିବା ଉଚିତ।
ଏମିତି କଲେ ଘର ପରିବାର ସୁଖ ଶାନ୍ତିରେ ଭରିଯାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।